ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲଡ଼ୁବାବାଙ୍କ ପୀଠରେ ରଣପୁର ବିଧାୟକ ଓ ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଲଡ଼ୁବାବାଙ୍କର ଦେଉଳ ପୋଖରୀକୁ ପରିଷ୍କାର କରି ସଫା କରିଛନ୍ତି ଓ ତାଙ୍କ ସହିତ ଶରଣକୁଳ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପୋଖରୀର ସଫା କାର୍ଯ୍ୟରେ ବିଧାୟକଙ୍କ ସହିତ ମିଳିତ ହୋଇ ସାହାଯ୍ୟ ଓ ସହଯୋଗ କରିଥିଲେ। ସେମାନେ ହେଲେ ଶରଣକୁଳ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମୀନାକ୍ଷୀ ପ୍ରସାଦ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମଦନ ନନ୍ଦ, ପୂର୍ବତନ ଏମ୍ପିର ପ୍ରତିନିଧି ଲିଟୁ ଦାସ, ମିଟୁ ବରାଳ, ରବୀନ୍ଦ୍ର ଚୌଧୁରୀ, ଅନନ୍ତ ମହାପାତ୍ର, ଉମାପ୍ରସାଦ ସାହୁ, ସେଲପଡ଼ା ପଞ୍ଚାୟତର ସରପଞ୍ଚ ଓ ସେବା ଫାଇନାନ୍ସର କର୍ମକର୍ତ୍ତା ଉପସ୍ଥିତ ରହି ପୋଖରୀ ସଫା କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ,